ମୋଷ୍ଟ ୱାଣ୍ଟେଡ୍ ନିଶା ମାଫିଆର ସମ୍ପତ୍ତି ବାଜ୍ୟାପ୍ତି ହେବ। ନିଶା ମାଫିଆର 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେବ। ଏନ୍ଡିପିଏସ୍ କେସ୍ରେ ବାଜ୍ୟାପ୍ତି କରାଯିବ ସମ୍ପତ୍ତି। ଏଥିପାଇଁ କମ୍ପିଟେଣ୍ଟ ଅଥରିଟି କୋଲକାତା ନିର୍ଦ୍ଦେଶ ଦେଇଛନ୍ତି। କୋଦଳା ଛଚିନାର କୁଖ୍ୟାତ ନିଶା ମାଫିଆ ଅନିଲ ପଣ୍ଡି ଏବେ ପଳାତକ ରହିଛି। ତା ଘର ଗଞ୍ଜାମ ଜିଲ୍ଲା କୋଦଳାର ଛଚିନାରେ। ସେ ଗଞ୍ଜେଇ, ମାରୁଜିଆନା ସମେତ ବିଭିନ୍ନ ନିଶା ସାମଗ୍ରୀ କାରବାରରେ ଲିପ୍ତ ଥିଲା, ସମ୍ପୃକ୍ତ ଥିଲା। ତାକୁ ଧରାଇ ଦେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯିବ। ଏଥିସହିତ ସୂଚନା ପ୍ରଦାନକାରୀଙ୍କ ନାଁ ଗୋପନ ରଖାଯିବ ବୋଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ହେମନ୍ତ, ଅନିଲର ପ୍ରୋଫାଇଲ କ'ଣ? କେତେ ଦିନ ହେବ ନିଶା ବେପାର ସହିତ ଅନିଲ ସମ୍ପୃକ୍ତ ରହିଥିଲା ଏବଂ କେତେ ଦିନ ହେବ ତାର ଖୋଜା ଚାଲିଛି?
ଦେଖନ୍ତୁ ପ୍ରବୀଣ, ଅନିଲ ପାଣ୍ଡି ଯିଏକି ଫେରାର ଅଛି, ମୋଷ୍ଟ ୱାଣ୍ଟେଡ ନିଶା ମାଫିଆ, ତାର 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋଲକାତା ସ୍ଥିତ କମ୍ପିଟେଣ୍ଟ ଅଥରିଟିକୁ ଏସଟିଏଫ ଲେଖିଥିଲା। କମ୍ପିଟେଣ୍ଟ ଅଥରିଟି ଏହାକୁ ଅନୁମତି ପ୍ରଦାନ କରିଛନ୍ତି। ତାର ଗୁଜରାଟରେ ଏନଡିପିଏସ୍ ର ପ୍ରାୟ 11ଟିରୁ ଅଧିକ ମାମଲା ମଧ୍ୟ ରହିଛି। ଏଇଭଳି ଭାବରେ ତାର ସହଯୋଗୀ ଥିବା ତା ଭାଇ ସୁନୀଲ ପଣ୍ଡିକୁ ଗୁଜରାଟ ପୋଲିସ ଗିରଫ କରିଛି। ବର୍ତ୍ତମାନ ତାର ଯୋଉ ବିଭିନ୍ନ ଯୋଉ ସମ୍ପତ୍ତି ଗୁଡିକ ରହିଛି, ଯୋଉଠି ଗଞ୍ଜେଇ ବେପାର ବା ନିଶା ବେପାର କରି ସେ ଅର୍ଜନ କରିଥିଲା, ତାକୁ ଯୋଉଭଳି ଭାବରେ ବାଜ୍ୟାପ୍ତ କରିବା ପାଇଁ କମ୍ପିଟେଣ୍ଟ ଅଥରିଟି ଅନୁମତି ଦେଇଛନ୍ତି। ତେଣୁ ସେ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଅନିଲ ପାଣ୍ଡେ ସମ୍ପର୍କରେ କୌଣସି ସୂଚନା ଦେଲେ ତାଙ୍କୁ ମଧ୍ୟ ଧରାଇ ଦେବା ପାଇଁ ପୁରସ୍କାର ରାଶି ମଧ୍ୟ ଏସଟିଏଫ ଘୋଷଣା କରିଥିଲା। ପ୍ରବୀଣ।
କିନ୍ତୁ ଗୋଟେ ବଡ଼ ସଫଳତା ମିଳିବ ସେତେବେଳେ ବୋଲି କୁହାଯାଇପାରିବ ହେମନ୍ତ, ଯେତେବେଳେ ଅନିଲକୁ କାବୁ କରିବାରେ ପୋଲିସ ସଫଳ ହେବ। କାରଣ ବର୍ତ୍ତମାନ ଏନ୍ଡିପିଏସ୍ କେସ୍ରେ ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବାର ଖବର ସାମ୍ନାକୁ ଆସୁଛି। ହେମନ୍ତ, ସଂକ୍ଷେପରେ କୁହନ୍ତୁ।
ହଁ, ନିଶ୍ଚିତ। ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଯେଉଁଥିରେ ଫ୍ଲାଟ ରହିଛି, ଗାଡି ରହିଛି, ପ୍ଲଟ ମଧ୍ୟ ରହିଛି, ତ ସେଇ ସମ୍ପତ୍ତି ଗୁଡ଼ିକ ସେ ନିଶା ବେପାରରେ ଅର୍ଜନ କରିଥିବା ଜଣାପଡିଛି, ଏସଟିଏଫ ଜାଣିପାରିଛି। ସେ ନେଇକରି ମଧ୍ୟ କମ୍ପିଟେଣ୍ଟ ଅଥରିଟିକୁ ଚିଠି ଲେଖିଥିଲା ଆଉ କମ୍ପିଟେଣ୍ଟ ଅଥରିଟି ମଧ୍ୟ ସେ ତାକୁ ଅନୁମତି ପ୍ରଦାନ କରିଛନ୍ତି। ତାର ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ସେ ଯେହେତୁ ଫେରାର ଅଛି, ତେଣୁ ନିଶ୍ଚିତ ଭାବରେ ସେ ସମ୍ପର୍କରେ ତାକୁ ଖୋଜିବା ପାଇଁ ମଧ୍ୟ ଏସଟିଏଫ ଜୋରଦାର ଚଲେଇଛି, ତନାଘନା ଚଲେଇଛି। ସେ ନେଇକି ମଧ୍ୟ ଗୁଜରାଟ ପୋଲିସ ସହିତ ଓ ଅନ୍ୟାନ୍ୟ ରାଜ୍ୟ ପୋଲିସ ସହିତ ମଧ୍ୟ ଯୋଗାଯୋଗ।
ବିଲକୁଲ, କ୍ରାଇମବ୍ରାଞ୍ଚ ଏସଟିଏଫ ହାତରେ କେବେ ଅନିଲ ଲାଗୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ହେମନ୍ତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।